କରୁଛୁ?
ଦହିବରା।
ଦହିବରା।
ଦହି ଦିଆ ହେଇଛି। ହଉଛି ଦହିବରା।
ବରା କ'ଣ ଫୁଲ୍ ଛାଣି ଦେଉଛୁ ନା କ'ଣ?
ନାଇଁ।
ତୁ ଏମିତି କରଉଟି।
Hi friends, welcome back to my another vlog. ତ ଏଇଠି କ'ଣ ହେଇଛି ନା, ମୁଁ ଯେହେତୁ ଏଇକା ପୂଜା ପର୍ବ ସବୁ ଷ୍ଟାର୍ଟ, ପୂଜା ପର୍ବ ନୁହଁ, ଅମାବାସ୍ୟା ପଡ଼ିଯାଇଥିଲା ଶୁକ୍ରବାର ଦିନ, ତ ସବୁ ସାଧାରେ ହିଁ ଏଇକା ଚାଲିଛି। ତ ବୋଉ ଟିକେ ବିରି ପକାଇଥିଲେ, ବିରି ଚାଉଳ, ତ ବିରି ଅଧିକ ହେଇଯାଇଥିଲା। ତ ଏଠି ସେଥିପାଇଁ କି ମୁଁ କହିଥିଲି ବୋଉଙ୍କୁ ଟିକେ ବିରି ଅଧିକ ହେଇଯାଉଛି, ବିରି ରଖିଦେଇଥିବେ, ମୁଁ କ'ଣ କରିବି ନା ଟିକେ ଦହିବରା ବାପାଙ୍କ ପାଇଁ କରିଦେବି, କାରଣ ବାପାଙ୍କର ସବୁଠୁ ଫେଭରେଟ୍ ହେଉଛି ଦହିବରା। ବାପାଙ୍କ ପାଇଁ ଯେତେବେଳେ ବି ବଜାର ଗଲେ ଟିକେ ଦହିବରା ଆଣିଦେଲେ ବାପାଙ୍କର ମାନେ ପୁରା ଖୁସି। ଦହିବରା ବି ବଜାରକୁ ଯଦି ପଳେଇ ଆସିବେ ବି ତାଙ୍କର ଖୁସି। ଆଉ ଏଠି ହଜବେଣ୍ଡ ଯେଉଁ କହିଲେ କ'ଣ ଏମିତି ଅଧିକ ଛାଣି ଦେଉଛୁ, କ'ଣ ହେଲା ନା ଭାଇ କହିଲେ ଦହିବରା ଖାଇବେନି, ତ ସେଥିପାଇଁ କି ସେ ଖାଲି ବରା ଖାଇବେ। ତ ମୁଁ ସେଥିପାଇଁ ଖାଲି ବରା ଭାଇଙ୍କ ପାଇଁ ଅବିକା ପକେଇଛି। ଆଉ ନର୍ମାଲ୍ ଦହି ବରା ଯେଉଁ ମୁଁ ପକେଇକି ମାନେ କରୁଛି, ତା ଭିତରେ ଭାଇ କହିଲେ ଖାଲି ବରା ଖାଇବେ, ତ ଦହିବରା ଖାଇବେନି, ସେଥିପାଇଁ ତ ମୁଁ ସେଇଟା ଟିକେ କଡ଼ା କରିକି ଭାଇଙ୍କ ପାଇଁ ବାହାର କରିବି, ଆଉ ଅଧା ବି ଛାଣିକି ବି ପକେଇବି। ତ ସେଥିପାଇଁ କି ଏମିତି ଟିକେ ଚାଲିଛି ଦହିବରା ଇନଷ୍ଟାଣ୍ଟ। ମୁଁ ଏକା ଦହିବରା କରୁଛି ସାଙ୍ଗେ ସାଙ୍ଗେ। ବିରି ବଟା ହେଇଥିଲା, ତାପରେ ମୁଁ ସାଙ୍ଗେ ସାଙ୍ଗେ ଟିକେ ଭଲକି ଫେଣେଇ ଦେଲି। ତାପରେ ଏଇଠି ଦହିବରା କରିସାରିଲିଣି। ମୁଁ ଏଇଠି ହଜବେଣ୍ଡକୁ ଟେଷ୍ଟ କରିବା ପାଇଁ ଦେଉଛି, କାହିଁକି ନା ହଜବେଣ୍ଡ ଟେଷ୍ଟ କଲେ ଜଣାପଡ଼ିବ ଲୁଣ କି କ'ଣ, କାରଣ ଯେହେତୁ ବାପାଙ୍କୁ ଖାଇବାକୁ ଦେବି, ତ ଟିକେ ଟେଷ୍ଟ କରିଦେଲେ ହଜବେଣ୍ଡ ଜଣାପଡ଼ିଯିବ ଯେ ଠିକ୍ ହେଇଛି କି ନାହିଁ। ତ ଏଇଠି ମୁଁ ଗୋଟେ ପ୍ଲେଟ୍ ବାହାର କରୁଛି, ବାପାଙ୍କୁ ଟିକେ ରେଡ଼ି କରିକି ନେଇକି ଟେଷ୍ଟ କରିବାକୁ ଦେଇଦେବି, କାରଣ ସମସ୍ତେ ସନ୍ଧ୍ୟାବେଳେ ଖାଇଟା ସନ୍ଧ୍ୟାବେଳ ଟାଇମ୍ଟା ହେଇଥିଲା। କାରଣ ମୁଁ ଏଇଠି ରେଡ଼ି ହେଇକି ବାହାରିଛି, ଆପଣମାନେ ଜାଣିପାରୁଥିବେ ଯେ ମୁଁ ରେଡ଼ି ହେଇଯାଇଛି, କାରଣ ମୁଁ ଟିକେ ଯିବି ବଜାର ମାର୍କେଟ, କିଛି କିଣାକିଣି କରିବାର ଥିଲା ମୋର ଯେହେତୁ। ଆଉ ତାପରେ ବି କିଛିଟା ଜିନିଷ ମୋର ଆଣିବାର ଅଛି, ଆପଣମାନେ ଗଲେ ହିଁ ଜାଣି ମାନେ ଭିଡ଼ିଓ ଦେଖନ୍ତୁ କଣ୍ଟିନ୍ୟୁ, ଜାଣିପାରିବେ। ତାପରେ ବୋଉ ଯାଇଥିଲେ ସକାଳେ, କାଲି ଯାଇଥିଲେ, ତ ସିଏ ଆଉ ମୁଦି ଆଣିଲେନି, ଝୁଣ୍ଟିଆଟା ଖାଲି ସୁନା ମୁଦିଟା ଧରି ପଳେଇ ଆସିଛନ୍ତି। ତ ଅପାଙ୍କର ବି ଝୁଣ୍ଟିଆ ଟିକେ ଆସିବ, ତାଙ୍କର କ'ଣ ବାକି ଅଛି ପର୍ସ ବଗେରା ଟିକେ, ସେଗୁଡ଼ାକ ବି କିଣା ହେବ। ତ ମୋର ବି ଟିକେ ଚୁଡ଼ି ଆସିବାର ଅଛି, ତ ସେଥିପାଇଁ କି ଏଇସବୁ କାମ ପେଣ୍ଡିଙ୍ଗ ଅଛି, ଯେଉଁଟାକି ଆଙ୍କର ମୋର ଚାଲିଲୁ ବଜାର, ତ ଯାଇକି କିଣା କିଣା। ଚାଲନ୍ତୁ ଆଜ୍ଞା, ବାପାଙ୍କୁ ଦହିବରା ଟେଷ୍ଟ କରିବା ଦେବା।
ନବ ହେଲା ସେଇ ଜାଗା ନବ। ଏବେ କଲି ବା, ଦେଖିଲେ ଖାଇକି।
ଲାଇଟ୍ ଭଲ। ଖାଉଛି ରେ ପୁଅ, ଖାଉଛି। ମୋଠୁ ଗୋଟେ ଖାଇଦେଇ ଦୌଡ଼ିକି ପଳେଇ ଆଇଲା।
ସକାଳୁ ଓଳି ଭାତ ପୁରା ଆମର କେତେ ଜଲ୍ଦି ହଉଛି, କାହାର ସରିନଥିବ, ଆମର ସରୁଛି 7:30ରେ ଭାତ ସରିଯାଉଛି। ମାମାଙ୍କର ଟିକେ ଡେରି ହଉଥିବ, ଏଥର ମୁଁ କରିଦଉଛି ଜଲ୍ଦି। ଅନା ସାଙ୍ଗରେ ରାନ୍ଧୁଛି।
ଅଂଶୁ, ଖାଉଛୁ?
ବୋଉ କୁଆଡ଼େ ଗଲେ? ଆଇଥିଲେ ନା କଣ ବା?
ଆସିଗଲୁ ଚୁଡ଼ି ଦୋକାନ। ହଁ, ଅଂଶୁ ଆଇଛି କିଣିବାକୁ। କ'ଣ କିଣିବାକୁ ଆଇଛି ଅଂଶୁ? ହୁଁ, ହଉ ନବା ଆଉ। ଗଲାବେଳୁ ପୁଅର ଦୁଇଟା ଖଣ୍ଡେ ଖେଳନା ନେଇଯିବା। ଆରେ ବୁଢ଼ୀର ନେଇଥାନ୍ତୁ ବା। ସେଇଟା ଭଲ ଲାଗୁନି, ସେଇଟା ଭଲ ଲାଗୁନି।
ଏଠି ସମସ୍ତେ ଖାଇ ପିଇ ସାରିଲେ। ଖାଇ ପିଇ ସାରିଲା ପରେ ମୁଁ ଏଠି ପଳେଇ ଆସିଲି ମାର୍କେଟ ଟିକେ, ଆଉ ଟିକେ କିଣାକିଣି କରିବା ପାଇଁ। ପର୍ସ କିଛି ନେବାର ଥିଲା। ଏତେ ବାଗ ପର୍ସ ନଥିଲା। ମୋ ମୁହଁ ଏକ୍ସପ୍ରେସନ୍ ଆପଣ ବୁଝିପାରୁଥିବେ। ଫିର୍ ବି ଟିକେ ଚୁଜ୍ କରିଦେଲି।
ଗୋଲାପୀଟା ନା ବ୍ଲୁଟା ଭଲ ଲାଗୁଛି?
ଏଇଟା ଦେଖି। ଏ ଏକା ତ, ଖାଲି କଲର ଯାହା ଅଲଗା। ବ୍ଲୁଟା ଗୋଲାପୀ ନେଇଯା।
ତ ଏଇଠି ନେଇଗଲୁ ପର୍ସ। ପର୍ସଟା ମୋତେ ଏତେ ବି ଖାସ୍ ଲାଗୁନଥିଲା, ହେଲେ ବି ଫିର୍ ବି ଦୁଇ ତିନିଟା ଜାଗା ବୁଲିଲୁ, ବାଗ କିଛି ନଥିଲା। ତ ଏଇଠୁ ଆସିକି ଏଇଠି ଟିକେ ମିଳିଲା, ନେଇଗଲୁ। ଆଉ କ'ଣ ଆଟାଚରେ ଯିବ, ସେଥିପାଇଁ ମୁଁ କିନ୍ତୁ କ୍ଲଚ୍ ଟାଇପ୍ର ଦେଖୁଥିଲି ଭଲ ଟିକେ, କିନ୍ତୁ ଏଠି ତ କିଛି ମିଳୁ ହିଁ ନାହିଁ ଭଲ। ତାପରେ ଏଠି ବୋଉଙ୍କ ପାଇଁ ଟିକିଲି, ତ ଏଠି ଆଇଟେକ୍ସର ଟିକିଲି ଟିକେ ନେଇଯିବି, ଆଉ ମାଆଙ୍କ ପାଇଁକି ଚୁଡ଼ି ଆଉ କାନଫୁଲ ଟିକେ ନେଇଯିବି, କାରଣ ଅଛି ତ ଆସିଛି। ତ ମାଆଙ୍କର ଟିକେ ଦେଖିଲି କାନଫୁଲଟା ତାଙ୍କର ଟିକେ ଏମିତି ହେଇଯାଇଛି, ତ ସେଥିପାଇଁ ତାଙ୍କ ପାଇଁ ଟିକେ ନେଇଯାଉଛି ଆଉ।
ହୁଁ।
ଇଏ ବି ଭଲ ଲାଗେ।
ହଁ, ଇଏ ଭଲ ଲାଗେ। ସେ ବଢ଼ିଆ। ହଁ, ସେଇ ଗୋଲିଆ ଗୋଲିଆ। ନାଇଁ, ସିଏ ସବୁ ନୁହଁ।
ବେଶୀ ଭଲ ଲାଗୁଛି ନା? ସେଇଟା ହିଁ ବେଶୀ ଭଲ ଲାଗୁଛି ନା?
ହୁଁ।
ଆଉ ଚୁଡ଼ି ଦେଖିଲେ ଦୁଇ ଦୁଇଟା।
କାର ମାର?
ନେଇଯିବା, ନଉଛି କାନଫୁଲ ଚୁଡ଼ି ନେଇଯିବି ଦେଇଦେବି। ବଡ଼ ନୁହଁ, ପତଳା ବୁଢ଼ୀ। ଦୁଇ ଦୁଇ। ସୁନା ଏଇଟା ହବ ନା? ମାଆଙ୍କୁ ହବ ନା? ଇଏ ଭଲ ଲାଗୁଛି ନା ଇଏ ଭଲ ଲାଗୁଛି?
ମୋଟା ହେଇଯାଉଛି ମତେ ଲାଗୁଛି, ପତଳା।
ଆଉ କିଛି ପତଳା ନାହିଁ?
ସିଏ ନୁହଁ, ଏଇ ଟାଇପ୍ର ଟିକେ ପତଳା ହେଲେ ହୁଅନ୍ତା।
ଏଇଟା ବି ଗୋଟେ ପତଳା ଦେଖାଯାଉଛି।
ହୁଁ, ଏଇରା ନେଇଯା, ତ ଏଇରା ପିନ୍ଧନ୍ତି।
ଦୁଇ ଦୁଇ ଭାଇ।
ନାଇଁ, ସେଟା ମୋଟା ହେଇଯାଉଛି, ପିନ୍ଧିବନି ମା। ଏମିତିଆ ପିନ୍ଧୁଛି ନା, ପତଳା ହବ ତ।
ଇଏ କେତେ ଭାଇ? 1, 2, 2, 3।
ତାକୁ ଅନେଇଥା, ଟକ୍ କିନା ପକେଇଦବ ସାଙ୍ଗେ ସାଙ୍ଗେ।
ପିଙ୍କ ଉପରେ ଭଲ ଚୁଡ଼ି। ହଁ, ସେଇଟା ଦେଖ। Stone white colour, pink colour.
ଏଇଠି ଦେଖିଦେଲା, ସେଇଠି ଲାଇନ୍ ଅଛି କି କଲରଟା ଦେଖିକି।
ନାଇଁ, ଇଏ ନୁହଁ, ସେଇଟା ଦେଖନ୍ତୁ।
ନାହିଁ।
କୋଉଟା ଏଇଟା?
ହଁ, ସେଟା ଭଲ ଲାଗିବନି।
ଆଣୁନୁ, ଭଲ ଲାଗେ।
ଟିକେ ଖୋଲିନି, ଭଲ ଲାଗୁଛି ନା?
ଆକ୍ଚୁଆଲି କ'ଣ ହେଇଛି କି ମୋର ଚୁଡ଼ି ଆଣିବାର କାରଣ ହେଲା, ମୁଁ ଏଠୁ ଯେଉଁ ଶାଢ଼ୀ ନେଇଥିଲି, ଆପଣମାନେ ତ ଦେଖିଥିଲେ ହାଇଦ୍ରାବାଦରୁ ଯେଉଁ ଶାଢ଼ୀ ମୁଁ ଆଣିଛି, ସେଇଟାକୁ ଆକ୍ଚୁଆଲି ହଜବେଣ୍ଡ କହୁଥିଲେ ପିନ୍ଧିବାକୁ, ମୁଁ ବି କହୁଥିଲି, କାରଣ ଟିକେ ଲାଇଟ୍ ୱେଟ୍ ହେବ ପିନ୍ଧିବାକୁ, ପୁଅକୁ ଧରିବା ପାଇଁ। ହେଲେ କିନ୍ତୁ ଶାଶୁ ମାନେ ମୁଁ ଶାଶୁ ହେରିକା ସମସ୍ତେ ମନା କଲେ। ନଣନ୍ଦ ତ ଫାଷ୍ଟ ମନା କଲେ, ମାମା ଆମର, ଭାଉଜ ତମେ କ'ଣ ଏ ଶାଢ଼ୀଟା ପିନ୍ଧିବ? ତ ମୋର ଯେଉଁ ସାବିତ୍ରୀରେ ଯେଉଁ ନୂଆ ଶାଢ଼ୀଟା ଏଥର ଘରୁ ଦେଇଥିଲେ, ମାନେ କାଞ୍ଚିପୁରମ୍ ପାଟ, ତ ସେଇଟା ହିଁ ନୂଆ ଥିଲା। ତ ସେମିତି କିଛି ମ୍ୟାଣ୍ଡେଟୋରି ନାହିଁ ଯେ ମୁଁ ନୂଆ ପିନ୍ଧିବି। ଏମିତି ସେ ଶାଢ଼ୀଟା ବି ଥୁଆ ହେଇଛି, ଏମିତି ବି ପିନ୍ଧିପାରିବିନି, କେଉଁ ଅକେଜନ୍ ହେଲେ ପିନ୍ଧିବି, କାରଣ ଏଠି ତ ରହୁଛୁ, ସେ ଶାଢ଼ୀ ସେଠି, ହାଇଦ୍ରାବାଦରେ ଆମେ ରହୁଛୁ ଯେହେତୁ ଶାଢ଼ୀ ତ ସେଠି। ତ ସେଥିପାଇଁ ସେଇ ଶାଢ଼ୀଟା ମୁଁ ଡିସାଇଡ଼୍ ହେଲା ଫାଇନାଲି କି ପିନ୍ଧିବି। ତ ସେଥିପାଇଁ ତା ପାଇଁ ଟିକେ ଚୁଡ଼ି ବି ନେବାର ଥିଲା। ଆପଣମାନେ ଦେଖିଲେ କିଛି କିଛିଟା ଜିନିଷ। ଆଉ ଝୁଣ୍ଟିଆ ଦୋକାନ ମୁଁ ଆପଣଙ୍କୁ ଦେଖେଇ ପାଇଲି ନାହିଁ, କାରଣ ସେଠି ଆଉ ଭିଡ଼ିଓ ନେଇନଥିଲି। ପୁଅ ଶୋଇଥିଲା, ମୁଁ ତାକୁ ଧରିଥିଲି, ସେଥିପାଇଁ ମୁଁ ଆଉ ଭିଡ଼ିଓ ନେବାଟା ପସିବୁଲ୍ ହେଲାନି। ସେଥିପାଇଁ ଆଉ ହଜବେଣ୍ଡ ବି ଭିଡ଼ିଓ ନେଇପାରିଲେ ନାହିଁ। ତ ମୁଁ ଆଉ ଝୁଣ୍ଟିଆ ଆଣିଛି, ଆପଣମାନଙ୍କ ଘରକୁ ଗଲେ ଦେଖେଇଦେବି। ଏଇଠି ଦେଖନ୍ତୁ ପୁଅ କେମିତି ଟଣାଟଣି କରୁଛି, କାରଣ ତାକୁ ଟିକେ ତଳେ ଛାଡ଼ିଲେ ମାନେ ସେ ପୁରା ମାନେ ଏମିତି ଦୌଡ଼ା ଆରମ୍ଭ କରିଦେବ, ମାନେ ଆଉ ତାକୁ ସମ୍ଭାଳିବା ମୁସ୍କିଲ ହେଇଯିବ। ତ ସେଥିପାଇଁ ତାକୁ ଧରି ଧରି ମୋର ଏଇଠି ଟିକେ ଚୁଡ଼ି ନେଇଗଲି। ଏମିତି ଛୋଟ ମୋଟ ଏପଟ ସେପଟ ଏପଟ ସେପଟ ଦୋକାନ ହେଇକି ଟାଇମ୍ ପଳେଇଗଲା। ତାପରେ ମୋର ନିମାପଡ଼ାରେ ସବୁଠୁ ଫେଭରେଟ୍ ଲସି କର୍ଣ୍ଣର ଆପଣମାନେ ଏଇ ଭିଡ଼ିଓରେ ହିଁ ପାଇଯିବେ। ମୁଁ ସବୁବେଳେ ଯେତେବେଳେ ବି, ମାନେ ସବୁବେଳେ ନୁହଁ, ଯେତେବେଳେ ବି ମାନେ ମୁଁ ଯାଏ, ଏମିତି ତ ହଜବେଣ୍ଡ ଏମିତି ଦିନରେ ଆଣିଛନ୍ତି, ଅମାବାସ୍ୟା ନା ଗୁରୁବାର ପଡ଼ିଛି, ଖିଆ ହେବନି, ପିଆଜ ରସୁଣ ତ ଖିଆ ହେବନି। ମୋ ପୁଅକୁ ଦେଖନ୍ତୁ, ସେ କହୁଛି ମୁଁ ଗଳେଇବି। ମୁଁ ଟେଷ୍ଟ କରୁ କରୁ ସେ ହାତ ଗଳେଇ ଦେଲା। ତ ସେଥିପାଇଁ ନା ମୁଁ ମୋମୋ ଟିକେ ପିଆଜ ମେ ବି ଅମାବାସ୍ୟା ହେଇଥିଲା, କାରଣ ପିଆଜ ରସୁଣ ମାନେ ମୋମୋ ବି ମୁଁ ଖାଇନଥିଲି, ମୋତେ ଯେଉଁଟାକି ପସନ୍ଦ, ଖାଇନଥିଲି। ଚାଲିଲି।
ରହ ବେ, ଅଞ୍ଚିଲି, ଚାଲ। କ'ଣ ପିଇବୁ କହିଲୁ? ଏଟା ମହାଲକ୍ଷ୍ମୀ ଆଣ୍ଡ ଜୁସ୍। କ'ଣ ନେବି କହିଲୁ? ଚାଲୁ।
କଣ କହିଲେ ସେ?
ଶୁଭୁନି ଅଞ୍ଚୁଲି।
ଏଇଟା ଆମର ସବୁଠୁ ଫେଭରେଟ୍ ନା? ହଁ, ଏଇଠି ଅଂଶୁ ହେଇଠି। ଏ ହେ ଅଂଶୁ, ନୋ ଅଂଶୁ, କ'ଣ କରୁଛୁ ଏଠି? ବାର୍ଥଡେ ଫାର୍ଡେ ସବୁ ସେଲିବ୍ରେସନ୍ ବି ହୁଏ। କ'ଣ ସେ କରୁଛି ଠିଆ? Give me, give, give Anshu. ତୁ ଚୁଡ଼ିଟା ତତେ ଦେଲେ, ତୁ କାହିଁକି ଏଠି ଥୋଇଛୁ? ଯାଇଛନ୍ତି ଗୋଟେ କ'ଣ ଆଣିବା ପାଇଁ। ବାପା କ'ଣ ଯାଇଛନ୍ତି ଆଣିବା, ଦେଖିଲି ହେଲା ଲସି, ଏଇଟା ହିଁ ମସ୍ତ।
ନୂଆ ଖୋଲିଛି ଗୋଟେ ଅରୁ ଟଏଜ୍ ଆଣ୍ଡ ବେବି କେୟାର। ଚାଲିଲେ ଅଂଶୁ। ନୂଆ ତ।
ସେଇଟା ସବୁ କରିବାକୁ ମାନେ ନିମାପଡାରେ ଏଇଟା ଏମିତି ଗୋଟେ ଯାଇଥାନ୍ତା। ଏସବୁ ଅଧିକା ଖର୍ଚ୍ଚ
ହବ କୋଉଠି ପଚାରିଲେ ଜଣା ପଡ଼ିବ।
ତ ଆକ୍ଚୁଆଲି ଏଇଠି ଟଏଜ୍ କର୍ଣ୍ଣର ଗୋଟେ ନିମାପଡ଼ାରେ ସେ ଲସି ଦୋକାନ ସାମ୍ନାରେ ଗୋଟେ ନୂଆ ଖୋଲା ହେଇଛି। ମୁଁ କିଛି ସ୍ପନ୍ସର ବଗେରା କରୁନି, ମାନେ ମୋତେ ଭଲ ଲାଗିଲା ତ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ତ ଏଠି ପିଲାମାନଙ୍କ ଟଏଜ୍ ଅଛି, କିନ୍ତୁ ପୁଅର ବ୍ୟାଟ୍ ବଲ୍ କ'ଣ ହେଲା କି ଏଠି ମିଳିଲା ନାହିଁ, ଛୋଟ ଛୋଟ, ବହୁତ ବଡ଼ ବଡ଼ ଥିଲା। ତ ସେଥିପାଇଁ ଏଠୁ ଆଉ କିଣିଲୁନି। ବାଟରେ ଗୋଟେ ଯେଉଁ ଛୋଟ ଦୋକାନ ସବୁ ବସନ୍ତିନି, ସେଇଠୁ ଗୋଟେ ବ୍ୟାଟ୍ ବଲ୍ ତା ଧରିଗଲୁ, କାରଣ ମୁଁ ଏଥର କିଛି ଖେଳଣା ପୁଅର ନେଇନଥିଲି ଆଉ ସେ ବହୁତ ବୋର୍ ହେଉଛି ଜେଜେଙ୍କ ସହିତ ଖେଳିବା ପାଇଁ, ତ ବ୍ୟାଟ୍ ବଲ୍ ନେଇଗଲେ ଖେଳିବ।